ଫ୍ରେଣ୍ଡସ୍, ବର୍ଷା ମୋବାଇଲ ବ୍ଲଗକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଆମେ ଜଳେଶ୍ୱରରେ ଅଛୁ। ସକାଳୁ ସକାଳୁ ମୋର ଆକ୍ଚୁଆଲି ଶଣି ଥିଲା ଚନ୍ଦନେଶ୍ୱରରେ ପାଣି ଢାଳିବାର। ତ ମୁଁ ଭାବିଲି ଆସିଛି ଯେତେବେଳେ ଚନ୍ଦନେଶ୍ୱର ଯାଇକି ପାଣି ଢାଳି ଦେଇକି ଆସିବା। ଆଉ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ତେଣୁ ବାହାରିଛେ ଯିବା ବୋଲି ଚନ୍ଦନେଶ୍ୱର। ସେ ଏବେ ଗାଧଉଛନ୍ତି, ମୁଁ ପୁରା ରେଡ଼ି ହେଇସାରିଲିଣି। ଯାଉଛି ଆମ ଗାଁ ମନ୍ଦିର ଫାଷ୍ଟ ଜୁହାର ହେଇ ଆସିବି, ତାପରେ ଯାଇକି ଯିବି ଚନ୍ଦନେଶ୍ୱର। ତ ଏବେ ଯିବି ଗାଁ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର କେମିତିଆ। ହଁ, ଇଏ ହଉଛନ୍ତି ମୋ ପେସା, ମତେ ଗାଳି ଦଉଛନ୍ତି କାଲି ସନ୍ଧ୍ୟାବେଳେ। ହେଲେ ଆମ ଘର ସାମ୍ନାରେ ଏଇ ମନ୍ଦିର ଯୋଉ ଦେଖାଯାଉଛି ମନ୍ଦିର, ଏଠି ଆମ ନୂଆ ଦୋକାନ ଘର ହଉଛି। ତ ଏଇଠି ଆମ ପୁଚୁକୁ ବାବା କାମ କରୁଛି। ପିପି, ତମେ କାମ କରୁଛ? ପିପି, ପିପି, ତମେ କି କାମ କରୁଛ? ବାପ କରିଦେ, ବାପ କରିଦେ, ତାକୁ ବାପ କରିଦେ, ବାପ। ଏ ହେ ଏ ଏ ଗନ୍ଧରେ ତମେ କି କାମ କରୁଛ? ମିସ୍ତ୍ରୀ କାମ କରୁଛ? ହଁ ପିପି, ତମେ ମିସ୍ତ୍ରୀ କାମ କରୁଛ? ବୁଝି। ସେଟା ହଉଛି ଆମ ସ୍କୁଲ, ଯୋଉଠି ଟ୍ରାକ୍ଟର ଛିଡ଼ା ହେଇଛି। ଏଇଟା ହଉଛି ଆମ ଗାଁ ମନ୍ଦିର। ଯାଉଛି ଏବେ ମନ୍ଦିର। ଛୁଆ ବି ମୋ ପଛେ ପଛେ ଆସୁଥିଲା, ଏଠି ରହିଯାଇଛି। ପିପି, ପିପି। ନମ ନମ। ଏଇଠି, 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 ଏଇଠି ଆସ, ଏଇଠି ନମ। ଏଇଠି, ଏଇଠି, ଏଇଠି ନମ କଲ, ନମ ନମ। ଏଇଠି ନମ ନମ ହେଇଛ। ଷଣ୍ଢ ସାଙ୍ଗରେ ବସି ଖେଳିବା ଆରମ୍ଭ କରିଦେଲା। ବାବା ବକ୍ରେଶ୍ୱରାୟ ନମଃ। ଆମ ଗାଁ ମନ୍ଦିର ଭିତରର ଦୃଶ୍ୟ। ପୂଜା ହେଇନାହିଁ, ଲୋକମାନେ ଆସିକି ଧୂପ ଲଗେଇ ଦେଇକି ଯାଇଛନ୍ତି। ପୂଜା ହେଇନାହିଁ, ନନା ଆସିନାହାନ୍ତି। ଫୁଲ ରହିଛି ଏଠି, ଡଲା ବି ବସିଛି।